ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଆଜି କିଛି ବି ଇଣ୍ଟ୍ରୋ ଫିଣ୍ଟ୍ରୋ ଲଗେଇନି, ଡାଇରେକ୍ଟ ଭିଡ଼ିଓ ଉପରକୁ ଆସିବା। ଯଦି ଆପଣ ଆପଣଙ୍କ ଫୋନ୍କୁ ଚାର୍ଜ କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଯେଉଁ ଟିପ୍ସ କହିବି, ତାକୁ ନିହାତି ଭାବରେ ଫଲୋ କରିନିଅନ୍ତୁ, ନହେଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହୋଇଯାଇପାରେ। ତ ଫାର୍ଷ୍ଟ ପଏଣ୍ଟ ହେଉଛି, ବହୁତ ସାରା ଲୋକ ଦେଖିଥିବେ ତାଙ୍କ ଫୋନ୍ରେ 60-70%ରୁ ଆହୁରି ଅଧିକ ପରସେଣ୍ଟ ଚାର୍ଜ ଥାଏ, ତାପରେ ବି ସେମାନେ ତାଙ୍କ ଫୋନ୍କୁ ଜୋର ଜବରଦସ୍ତ ଚାର୍ଜ ବସାନ୍ତି, ଯାହାଦ୍ୱାରା କି ତାଙ୍କ ଫୋନ୍ର ବ୍ୟାଟେରୀ ଉପରେ ବହୁତ ସାରା ପ୍ରେସର ପଡ଼ିଥାଏ ଆଉ ତାଙ୍କ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହେବାର ଚାନ୍ସ ରହିଛି। ଥରେ ଦୁଇଥର ଯଦି ଆପଣ ଏମିତି କୁଆଡ଼େ ଅର୍ଜେଣ୍ଟ ଯିବାର ଥିବ, ଚାର୍ଜ ନଥିବ, ଥରେ ଦୁଇଥର ବସେଇ ଦେଲେ କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ସବୁବେଳେ ଏହି କାମ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହେଇଯାଇପାରେ। ଯେତେବେଳେ ଆପଣଙ୍କ ଫୋନ୍ର ବ୍ୟାଟେରୀ 30%ରୁ କମୁଛି, ତାପରେ ଯାଇକି ଆପଣଙ୍କ ଫୋନ୍କୁ ଆପଣ ଚାର୍ଜ ବସାଇବାକୁ ଟ୍ରାଏ କରନ୍ତୁ। ସେକେଣ୍ଡରେ ହେଉଛି, ଆପଣ ଦେଖିଥିବେ, ଆପଣ ଯେତେବେଳେ ଆପଣଙ୍କ ଫୋନ୍କୁ ଚାର୍ଜରେ ଲଗାନ୍ତି, ସେତେବେଳେ ଆପଣଙ୍କ ଫୋନ୍ର ପଛପଟଟି ଟୋଟାଲ ଗରମ ହୋଇଯାଇଥାଏ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ବ୍ୟାଟେରୀ ଉପରେ ବି ବହୁତ ସାରା ପ୍ରେସର ଆସିଥାଏ। ସେଥିପାଇଁ ଆପଣ ଆପଣଙ୍କ ଫୋନ୍କୁ ଯେତେବେଳେ ଚାର୍ଜରେ ଲଗାଉଛନ୍ତି, ସେତେବେଳେ ଆପଣଙ୍କ ଫୋନ୍ରେ ଯେଉଁ ଆପଣ ବ୍ୟାକ୍ କଭର୍ ଲଗେଇଛନ୍ତି, ତାହେଲେ ତାକୁ ଖୋଲିକି ଆପଣଙ୍କ ଫୋନ୍କୁ ଚାର୍ଜରେ ବସାଇବା ପାଇଁ ଟ୍ରାଏ କରନ୍ତୁ। 3 ନମ୍ବରରେ ହେଉଛି, ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଫୋନ୍କୁ ଚାର୍ଜରେ ଲଗେଇକି ବି ଫୋନ୍କୁ ୟୁଜ୍ କରନ୍ତି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ଯେତିକି ବି ଚାର୍ଜ ହୁଏ, ଆଡ଼େ ଆପଣ ଯେତିକି ୟୁଜ୍ କରୁଥିବେ, ଫୋନ୍ ସେଇଥିରେ ହିଁ ସରିଯାଇଥାଏ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ବ୍ୟାଟେରୀ କାପାସିଟି ବହୁତ ଜଲ୍ଦି ଡାଉନ୍ ହୋଇଯାଇଥାଏ। ତ 4 ନମ୍ବରରେ ହେଉଛି, ଯଦି ଆପଣ ଆପଣଙ୍କ ଫୋନ୍ର ବ୍ୟାଟେରୀକୁ ବହୁତ ଜଲ୍ଦି ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ଫୋନ୍ର ଫ୍ଲାଇଟ୍ ମୋଡ଼କୁ ଅନ୍ କରିକି ଚାର୍ଜରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ଫୋନ୍ର ବ୍ୟାଟେରୀ ଯେଉଁଠି ଫୁଲ୍ ହେବା ପାଇଁ ଗୋଟିଏ ଘଣ୍ଟା ଲାଗୁଥିଲା, ଫ୍ଲାଇଟ୍ ମୋଡ଼ ଅନ୍ କରି ଚାର୍ଜ ବସାଇବା ପରେ ଦେଖିବେ 40 ମିନିଟ୍ ଭିତରେ ହିଁ ଆପଣଙ୍କ ଫୋନ୍ ଫୁଲ୍ ଚାର୍ଜ ହୋଇଯିବ। ଆଉ 5 ନମ୍ବର ଟିପ୍ସଟି ହେଉଛି, ଆପଣ ଆପଣଙ୍କ ଫୋନ୍କୁ କେବେ ବି 100% ଚାର୍ଜ ଯାଏ ଲଗାନ୍ତୁ ନାହିଁ। ଯେତେବେଳେ ବି ଆପଣଙ୍କ ଫୋନ୍ରେ 95% କିମ୍ବା 98% ହୋଇଯାଉଛି, ସେତେବେଳେ ହିଁ ଆପଣଙ୍କ ଫୋନ୍ରୁ ଚାର୍ଜରଟିକୁ କାଢ଼ି ଦିଅନ୍ତୁ। ଆଉ ଏ 6 ନମ୍ବର ଟିପ୍ସଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସବୁବେଳେ ଟ୍ରାଏ କରନ୍ତୁ, ଆପଣଙ୍କର ଯେଉଁ କମ୍ପାନୀର ଫୋନ୍ ହୋଇଥିବ, ତାର ଓରିଜିନାଲ ଚାର୍ଜରରେ ହିଁ ଆପଣଙ୍କ ଫୋନ୍କୁ ଚାର୍ଜ ବସାଇବା ପାଇଁ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ଆଉ ତା ସହିତ ଜାଣି ରଖନ୍ତୁ, ଫାଇନାଲି ମୋର ନୂଆ ସର୍ଟ ମୁଭିଟି ରିଲିଜ୍ ହୋଇଯାଇଛି, ଯେଉଁ ମୁଭିର ନାଁ ହେଉଛି ପ୍ରାୟଶ୍ଚିତ। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍, ଏ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଖୋଲିଯିବ ଆଉ ସେଇଠି ହିଁ ମୋ ନୂଆ ସର୍ଟ ମୁଭି ପ୍ରାୟଶ୍ଚିତର ଲିଙ୍କ୍ ଅଛି। ଆପଣ ସେଇଠୁ କ୍ଲିକ୍ କରିକି ମୋ ନୂଆ ସର୍ଟ ମୁଭିକୁ ଦେଖି ନେଇପାରିବେ।